ମନ୍ଦିର ଏଇଟା ପୁରା ରାମ ମନ୍ଦିରଟା। ଏଇଟା ସବୁଠୁ ବେଷ୍ଟ ଫିଲିଂ। ଏ ବୁଲୁଛି। This is the view point. ତମେ ଯଦି ନେଚର ଲଭର, ତମମାନଙ୍କ ପାଇଁ ଏଇ ଭ୍ୟୁ ପଏଣ୍ଟଟା କେତେ ବଢ଼ିଆ ଲାଗୁଛି। ମନ୍ଦିରକୁ ପୁରା ଏଣ୍ଟ୍ରି ମୋବାଇଲ ଫୋନ୍ ଉପରେ ରେଷ୍ଟ୍ରିକ୍ଟେଡ୍। ମାର୍କେଟ କମ୍ପ୍ଲେକ୍ସରେ ଯାଇଥିଲି, ମୁଁ ଗୋଟେ ବଢ଼ିଆ ଇନସିଡେଣ୍ଟ ଦେଖିଲି ମୋତେ ଆପଣଙ୍କୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିପ୍ଳବ। Welcome to a new vlog. ଆଜି ହେଉଛି 19 ଡିସେମ୍ବର, ଶୁକ୍ରବାର। ଆଉ ଆଜି ମୁଁ ଅଫିସରୁ ଛୁଟି ନେଇଯାଇଛି। ତ ଆଜି ଯଦି ଅଫିସ ଛୁଟି ନେଇଛି, କିଛି ତ ଡେ ମେମୋରେବୁଲ୍ ବନେଇବାକୁ ପଡ଼ିବ। ଅଫିସ ମୁଁ ଏମିତି କରେ। ଘରକୁ ଆସିଲା ବେଳେ ଏଇଆ ହିଁ ମୋର office setup, laptop, book, diaries। ଇଏ ରହିଲା ବାବା ଚୁଡ଼ା କଦଳୀ ବନେଇକି ଦେଇଥିଲେ। ଏଠି ବେଗ୍। ସରିଲା, ସରିଲା, ଅଫିସ୍ ସେଟଅପ୍ ସରିଲା। କ'ଣ ଦରକାର ଅଫିସ୍? ପାଖାପାଖି 12ଟା ହେବଣି। ଆଉ ଆଜି ଆମ ଜେଜେବାପାଙ୍କର ଖ୍ୱାଇସ୍ ଅଛି କି ଆଜି ଟିକେ ଦେଶୀ ମାଂସ ଝୋଳ ହେବ। ବାବା ଯାଇକି ଦେଶୀ ମାଂସ ନେଇକି ଆସିଯାଇଛନ୍ତି। ଆଉ ବାବା ହିଁ ରୋଷେଇ କରନ୍ତି ଆମ ଘରେ। ମୋ ବାପା, ମୋ ଦାଦା, ଏମାନେ ଏତେ ବଢ଼ିଆ ରୋଷେଇ କରନ୍ତି ନନଭେଜ୍, ବହୁତ ଡିଫରେଣ୍ଟ। ଆଉ ମୁଁ ତ ଖାଇପାରିବିନି, ମୋ ଜିଭ ପୁରା ଧରି ପକେଇଛି। ତ ମୁଁ ଟିକେ ଖାଇ ଦେଇକି, ମୋର ଗୋଟେ ସାଙ୍ଗ ଅଛି, ମୋର ଭଲ ସାଙ୍ଗ ରାଜା, ତା ସହିତ ଆଜି ଆମର ଫତେଗଡ଼ ଯିବାର ପ୍ଲାନ୍ ଅଛି। ମୋ ଘର ଛାତରୁ ଗାଁର ଭ୍ୟୁ କିଛି ବହୁତ ହି ଜ୍ୟାଦା ଡିଫରେଣ୍ଟ ହିଁ ଲାଗେ, ବହୁତ ହି ବଢ଼ିଆ ଲାଗେ ଗାଁ ଦେଖିବାକୁ, ସିନେରୀ ଗାଁ। ଖାଇକି ଗାଧେଇକି ବାହାର ହବ। ଗୋଡ଼ ପୁରା ଅଲଗା ଲେବୁଲ ଖଣ୍ଡିଆ ହେଇଯାଇଛି। ଆଉ ନଦୀକୁ ତ ଯାଇ ହେବନି, ତ ଘରେ ହିଁ ଗାଧେଇବାକୁ ପଡ଼ିବ। ଘରେ ଗାଧେଇକି ବାହାରିବା ଫତେଗଡ଼। ଏବେ ଗାଧେଇକି ପୁରା ରେଡ଼ି। ଆଉ ଆଜି ମୁଁ ଦୀର୍ଘ ଦେଢ଼ ବର୍ଷ ପରେ ବୋଧେ ତେଲ ଲଗେଇଥିବି। ଖାଇସାରିକି ବାହାରିବା। ସୋ ବଢ଼ିଆ ସେ ବାହାର ସରିଲାଣି। ଏବେ ବାସ୍ ୱେଟ୍ କରିଛି, ମା ମନ୍ଦିରକୁ ଯାଇଛି। ମା କେତେବେଳେ ମନ୍ଦିରକୁ ଆସିବ, ନହେଲେ ବାବା ଗାଧେଇକି ଆସିଲେ କିଏ ଗୋଟେ ବାସ୍ ଖାଇବାକୁ ଦେଇଦେବ। ଖାଇକି ଆମେ ଫତେଗଡ଼ ବାହାରି ପଡ଼ିବା। ଗାଡ଼ି ଦେଖ, ସେଇଠି ଥୁଆ ହେଇଛି ଆମ ଏଫଜେଡ୍। ଭାଇ, ରେଡ଼ି ହେଇଯା, ଫତେଗଡ଼ ବାହାରିବା।
ସୋ ଗାଡ଼ି ଏବେ ଷ୍ଟାର୍ଟ। ଏବେ ଆମେ ରାଜାଙ୍କ ଘରକୁ ଫାଷ୍ଟ ଯିବା।
ହେଲେ କ'ଣ ଗୋଟେ ଧରିକି ଆଇଛୁ ତ? ଆଁ, ସୁଇଟର ଏଥିରେ କ'ଣ ପୁରେଇକି?
ସୋ ଆମେ ଏବେ ଗାଁରୁ ବାହାରି ସାରିଛୁ। ମୋତେ ତ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼ ଲାଗୁଛି। ଏଇଟା ହେଉଛି ବଡ଼ମ୍ବା ପୂର୍ବରୁ ସୁନାପାଳର ଫେମସ୍ ମନ୍ଦିରଟି। ଏଇଠି ବହୁତ ସାରା ବାହାଘର ହୁଏ ବାହାଘର ସିଜନରେ। ବଡ଼ମ୍ବାରେ ପହଞ୍ଚି ଟିକେ ଗାଡ଼ିକୁ ବି ଖୁଆଇଦେବା। ଗାଡ଼ି ଟିକେ ତେଲ ପକେଇକି ଆମେ ଦୁଇ ଜଣ ଯାକ ସାଙ୍ଗ ଟିକେ ଦେଖୁଛୁ କେତେ ଆମେ ଫ୍ରେଶ୍ ହେଇକି ବାହାରିକି ଆସିଛୁ। ଏବେ ହେଉଛି ବଡ଼ମ୍ବା ରୋଡ଼। ଏଇ ରୋଡ଼ରେ ଆପଣ ଗଲେ ଟି ବ୍ରିଜ୍ ଯାଇକି ବାହାରିବେ, ଆଉ ଟି ବ୍ରିଜ୍ରୁ ବୈଦେଶ୍ୱର ହେଇକି ଆପଣ ଫତେଗଡ଼କୁ ଯାଇପାରିବେ।
ଏବେ ଆମେ ଟି ବ୍ରିଜରେ। ଏଠି ଆପଣ ଦେଖିପାରୁଥିବେ ହେଉଛି ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍, 3.5 କିଲୋମିଟର। ଏଠି ଗୋଟେ ବଢ଼ିଆ ମନ୍ଦିରଟେ ବି ଅଛି। ଏଇଠି ଆପଣ ଯଦି ଆସିବେ ଟି ବ୍ରିଜ ବୁଲିବା ପାଇଁ, ସିନେରୀ ତ ବହୁତ ଡିଫରେଣ୍ଟ ଟାଇପ୍ର ସିନେରୀ, କେତେ ମସ୍ତ ଲାଗେ ଏଇଠି ଦେଖିବା ପାଇଁ। ଅଧା ବାଟ ଆମେ ଆସିସାରିବୁଣୁ, ଆଉ ରହିଲା ଆଉ ଅଧା ବାଟ କହିଲା ଭଳିଆ। ତ ଯିବା, ଫତେଗଡ଼ର ଏକ୍ସପିରିଏନ୍ସ ନବା, ଆପଣମାନେ ବି ଦେଖିବେ, ଦେଖୁଥାନ୍ତୁ।
ଏଇଟା ହେଉଛି ଟି ବ୍ରିଜ୍ ରୋଡ଼ଟି। ଏଇଠି ରୋଡ଼ରେ ପୁରା ଖାଲି ଥାଏ, ଆପଣ ଯେତେ ସ୍ପିଡ଼ ଚାହିଁଲେ ଯାଇପାରିବେ, କିନ୍ତୁ ସ୍ଲୋ ଆପଣ ଗାଡ଼ି ଚଲାନ୍ତୁ। ଏ ବାଟରେ ଆମର ସିଂହନାଥ ମନ୍ଦିର ପଡ଼ିବ।
ସୋ ଫାଇନାଲି ଏଇଟା ହେଉଛି ଆମ ଡେଷ୍ଟିନେସନ ଫତେଗଡ଼। ଏତେ କ୍ଲୋଜ୍ ଆସୁଛୁ, ମନ୍ଦିରର ଭ୍ୟୁ ସେତେ ବିୟୁଟି, ସେତେ ମସ୍ତ ଲାଗୁଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇଟା ହେଉଛି ଆମର ଫାଇନାଲ ଡେଷ୍ଟିନେସନ। ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ ମନ୍ଦିରକୁ ଯିବା। ସୋ ଫାଇନାଲି ଆମେ ଆସିକି ମନ୍ଦିର ପାଖାପାଖି ପୁରା। ମନ୍ଦିର ଆମକୁ ବାସ୍ ପାହାଡ଼ ଚଢ଼ିବାର ଅଛି, ଆଉ କିଛି ବାଟ ରହିଲା। ତାପରେ ଆମେ ଠାକୁରଙ୍କ ଦର୍ଶନ ପାଇପାରିବୁ। ମୋତେ ତ ବହୁତ ଏକ୍ସାଇଟେଡ୍ ଲାଗୁଛି। ଆମେ ଦି ଜଣ ଯାକ ବାଟରେ ଖାଲି ଦେଖି ଦେଖି ଆସୁଛୁ, ମନ୍ଦିର ଏତେ ଦୂରରେ, ଏତେ ଦୂରରେ, ଅବିକା ପୁରା ପାଖରେ। ଆମକୁ ବହୁତ ଭଲ ଫିଲ୍ ହେଉଛି। ଚାଲନ୍ତୁ ଉପରକୁ ଯିବା। ସୋ ଫାଇନାଲି ଆମେ ଆସିକି ଫତେଗଡ଼ର ପ୍ରସିଦ୍ଧ ରାମ ମନ୍ଦିରରେ। ଫାଷ୍ଟ ଏଇ ଭ୍ୟୁଟି ଦେଖନ୍ତୁ, ଟପ୍ରୁ ଯୋଉ ଭ୍ୟୁ, ୱା, ମାନେ ସିନେରୀ ଟାଇପ୍ର ପୁରା ମସ୍ତ। ଭଟ୍ଟାରିକା କୋଉଠି ମୁଁ ତ କାହିଁ ଜାଣିପାରୁନି। ଆଉ ମନ୍ଦିରର ଭ୍ୟୁ ଦେଖନ୍ତୁ, କେତେ ମସ୍ତ ଲାଗୁଛି। ଜୁମ୍ କରି ଦେଖୁଛି, କେତେ ବଢିଆ ଲାଗୁଛି। ଏଇପଟେ ଆମେ ଆସିଲୁ, ଗାଡି ପାର୍କ କରିଦେଇଛୁ। ଗାଡି ପାର୍କ କରିବା ପାଇଁ ମାତ୍ର 10 ଟଙ୍କା, ଯୋଉଟାକି ମତେ ବହୁତ ହି ବଢିଆ ଲାଗିଲା। ମୋର ତ ଫାର୍ଷ୍ଟ ଟାଇମ୍, ମୁଁ ତ ବହୁତ ଏକ୍ସାଇଟେଡ୍। ଇଏ କିନ୍ତୁ ଦିଥର ଆସି ସାରିଛି। ଆଉ ଆର ଗୋଟେ ପଦ କଥା ମତେ ଭଲ ଲାଗିଲା କି ଯଦି କିଛି ଷ୍ଟାର୍ଟ କରୁଛୁ, ଯଦି ବ୍ଲଗିଂ ବି ଷ୍ଟାର୍ଟ କରୁଛୁ, ତ ଏତେ ରାମ ମନ୍ଦିର ହିଁ ଷ୍ଟାର୍ଟ କର, ଠାକୁରଙ୍କଠୁ ଷ୍ଟାର୍ଟ କରିବୁ, କିଛି ନା କିଛି ଭଲ ହବ। ଦେଖିବା କଣ ହଉଛି। କାରକୁ ପାର୍କ କରିବା ପାଇଁ ଏଇ ଜାଗାଟେ ଅଛି। ଏଇ ଜାଗାରେ ଆପଣ କାର ପାର୍କ କରିପାରିବେ। ଓ ଘୋଡ଼ାରେ ଛୋଟିଆ ପିଲା, ଏଇଟା ହିଁ ମୋମେଣ୍ଟ, ଏଇ ମୋମେଣ୍ଟ। ଏ ବୁଲୁଛି।
ଜୋତା ଷ୍ଟାଣ୍ଡରେ ଜୋତା ରଖି ଆମେ ଗୋଟେ ଗୋଟେ ଷ୍ଟେପ୍ ଚାଲି ମନ୍ଦିର ଉପରକୁ ଚାଲିଲୁ ଏବେ।
ଭ୍ୟୁଜ ଏମିତି ଲାଗେ ଉପରୁ। ଆପଣ ଚାଲିକି ଗୋଟେ ଗୋଟେ ପାହାଚ ଆସିବାର ଅଛି।
ସବୁ ଭୋଗ ଦୋକାନ ଅଛି। ଭୋଗ ଦୋକାନ, ଆପଣ ଚାହିଁଲେ ଭୋଗ ନେଇପାରିବେ। ଭଲ ରେଟ୍ ବି ଅଛି, ଭୋଗ ଆପଣ ଏଠୁ ଆଣିପାରିବେ। ଏପଟ ସାଇଡ୍ରେ ବି ଅଛି। ଏତେ ସାରା ଲୋକ, ଆଜି ଫ୍ରାଇଡେରେ ଏତିକି ଲୋକ, ତ ସଟରଡେ ସଣ୍ଡେରେ କେତେ ଲୋକ ହେଇଥିବେ। ଏ ଟପ୍ରୁ ଭ୍ୟୁଟା ଦେଖନ୍ତୁ ଆପଣ। ପାଞ୍ଚଟା ମନ୍ଦିର ଅଛି, ତ ଆମକୁ ପାଞ୍ଚଟା ଦୀପ ନେବାର ଅଛି। ଗୋଟେ ଦୀପ ନେଇକି ଆପଣ ଭିତରକୁ ଜମାରୁ ବି ଯାଆନ୍ତୁନି। ପାଞ୍ଚଟା ଦୀପ ନେଲେ ଆପଣ ସବୁଠି ଚାରିପାଖରେ ବି ଯୋଉ ଠାକୁରାଣୀ ଅଛନ୍ତି ବା ଠାକୁର ଅଛନ୍ତି, ଆପଣ ଦେଇପାରିବେ।
ଏଠି ମଉସାଙ୍କୁ ଆମେ ଭୋଗ ବନେଇବା ପାଇଁ କହିଦେଇଛୁ। ସେ ଭୋଗ ଆମର ବନାଉଛନ୍ତି। ଭାଇନା ଆମକୁ ବୁଝାଉଛନ୍ତି କ'ଣ କ'ଣ ଜିନିଷ ମନ୍ଦିର ଭିତରକୁ ଆମେ ନେଇପାରିବା ନାହିଁ।
ଫାଇନାଲି ଆମେ ନେଇସାରିଛୁ ପୂଜା ସାମଗ୍ରୀ। ଯେତିକି ପୂଜା ସାମଗ୍ରୀ ଦେଖିପାରୁଥିବେ ଆପଣ, ଏକାଥରେ କହିଲେ ବି ଯୋଉ ମଉସା ଅଛନ୍ତି ସେ ଆମକୁ ଦେଇପାରିବେ ଆରାମସେ। 220 ଟଙ୍କା ଟୋଟାଲ ହେଇଛି। ଯଦି ଆପଣଙ୍କ ବଜେଟ୍ କମ୍ ଅଛି, ଆପଣ ବଜେଟ୍ କମ୍ କରିକି ଆଣିପାରିବେ। ଆଉ ପାଞ୍ଚଟା ଦୀପ ତ ପୁରା ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଇଁ ବହୁତ ଜରୁରୀ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଆମେ ଶ୍ରୀରାମଙ୍କୁ ଦେଖିବାକୁ ଆସିଛୁ, କିନ୍ତୁ ଶ୍ରୀରାମ ଆମକୁ ଦେଖୁଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ମସ୍ତ ଦେଖାଯାଉଛି ଏଠୁ। ରାଜା ତ ଅଲରେଡି ବସି ସାରିଲାଣି। ଦେଖୁଥିବେ, ରିନୋଭେସନ କାମ ଚାଲିଛି ସାୟଦ। Beauty, this is beauty, oh God! ଦେଖନ୍ତୁ, ମନ୍ଦିର ଉପରେ ସୂର୍ଯ୍ୟ। ଏପଟୁ କେତେ ବଢିଆ ଭ୍ୟୁ ଆସୁଛି। ଏଟା ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଏଇପଟ ସାଇଡରେ, ଫାର୍ଷ୍ଟ ଲେଫ୍ଟ ସାଇଡରେ। ସେଇଟା ହନୁମାନଜୀଙ୍କ ମନ୍ଦିର। ଏପଟୁ କେତେ ବଢିଆ ଭ୍ୟୁ ଆସୁଛି।
ଏହି ମନ୍ଦିରଟି ହେଉଛି ମୋର ଏବଂ ଆପଣମାନଙ୍କ ସମସ୍ତଙ୍କ ଫେଭରାଇଟ୍ ମହାଦେବଙ୍କର ମନ୍ଦିର, ଯିଏ ଆମ ସୁଖ ଦୁଃଖରେ ଠିଆ ହେଇଥାନ୍ତି। ଏ ହେଉଛନ୍ତି ତାଙ୍କ ସାନ ସୁପୁତ୍ର ଗଣେଶଜୀଙ୍କର ମନ୍ଦିର।
ତ ଯେତେବେଳେ ଆପଣ ଫ୍ରଣ୍ଟରେ ପ୍ରଥମେ ପଶିବେ, ସେଇଠି ଆମର ହନୁମାନଙ୍କ ମନ୍ଦିର ରହିଲା। ଏଇଟା ହଉଛି ଶିବଙ୍କର ମନ୍ଦିର। ସେଠି ଆମର ଗଣେଶଙ୍କ ମନ୍ଦିର ରହିଲା। ଆଉ ଲେଫ୍ଟର ସାଇଡ୍, ଯେତେବେଳେ ଲେଫ୍ଟରେ, ସେଠି ଆମର ସୂର୍ଯ୍ୟଙ୍କ ମନ୍ଦିର।
ସୋ ଫାଇନାଲି ମୁଁ ମୋ ଲାଷ୍ଟ ଦୀପକୁ ଜାଳି ଠାକୁରଙ୍କୁ ମୁଁ ଯାହା ମାଗିବା କଥା ମାଗି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ।
ମନ୍ଦିରକୁ ପୁରା ଏଣ୍ଟ୍ରି ମୋବାଇଲ ଫୋନ ଉପରେ ରେଷ୍ଟ୍ରିକ୍ଟେଡ୍। ସୋ this is ମନ୍ଦିର। ଏଇଟା ପୁରା ରାମ ମନ୍ଦିରଟା। ଏଇଟା ସବୁଠୁ ବେଷ୍ଟ ଫିଲିଂ। ମୁଁ ଏକ୍ସପ୍ରେସ୍ ବି କରିପାରିବିନି ମୋତେ କ'ଣ ଲାଗୁଛି। ମୋତେ ଠାକୁରଙ୍କର ଦର୍ଶନ କରିଥିଲି, ବହୁତ ବଢ଼ିଆ ସେ ଦର୍ଶନ ହେଇଥିଲା। ଆଉ ଦର୍ଶନ ଟାଇମ୍ରେ ମୋ ଆଖିରେ ଲୁହ ପଳେଇ ଯାଇଥିଲା। ଭଗବାନଙ୍କୁ ମୁଁ ଗୋଟେ ହିଁ ଜିନିଷ ମାଗୁଥିଲି। କେତେ ସାରା ଲୋକ ଦେଖନ୍ତୁ, ବହୁତ ସାରା ଲୋକ ଦର୍ଶନ ପାଇଁ ଆସିଛନ୍ତି। ରାଜା ଯାଇଥିଲେ ଆମର ନଡ଼ିଆ ଦେବା ପାଇଁ, କାରଣ ଭିତରେ ନଡ଼ିଆ ବାଡ଼ା ଯାଏନି। ଆପଣ ଯଦି ନଡ଼ିଆ ଭୋଗ କରିବାକୁ ଚାହୁଁଛନ୍ତି, ଆପଣ ଶିବଙ୍କ ପାଖରେ ବାଡ଼େଇ ପାରିବେ। କେତେ ମସ୍ତ ଏଠି ଠାକୁରଙ୍କର ବାନା ଲହରୁଛି। ବହୁତ ସାରା ଲୋକ ଆସିଛନ୍ତି। ଆଉ ଏପଟୁ ବି ଭ୍ୟୁ ଦେଖିପାରିବେ। ଏଇପଟେ ଆମେ ଗାଡ଼ି ରଖିକି ଆସିଛୁ। କେତେ ମସ୍ତ ବାଲା ଭ୍ୟୁ। ହାଇ, ସୂର୍ଯ୍ୟ ଦେବତା ବି ଖୁସି ଅଛନ୍ତି ଆମ ଉପରେ। ଏଇପଟଟା ନୂଆ ଅନ୍ନପ୍ରସାଦ ପାଇଁ ତିଆରି ହେଇଛି। ଏଇଠି ଆପଣ ଯେତେବେଳେ ଯଦି ଅନ୍ନପ୍ରସାଦ ଟାଇମରେ, ଲଞ୍ଚ ଟାଇମରେ ଆସିବେ, ଏପଟେ ଅନ୍ନପ୍ରସାଦ ବି କରିପାରିବେ। ଟିଲ୍ ନାଉ ଏଇ ପଏଣ୍ଟ ଭ୍ୟୁଟା ମୋତେ ସବୁଠୁ ବଢ଼ିଆ ଲାଗୁଛି। ଏଠୁ ଦେଖିବାକୁ ବହୁତ ବଢ଼ିଆ। ଖେଳ ବି ଆପଣ ଦେଖିପାରୁଥିବେ। ଏଠି ମସ୍ତ ଆପଣ ବ୍ୟାଟିଂ ବୋଲିଂ ବି ଦେଖିପାରିବେ। ବଢ଼ିଆ ସେ ବ୍ୟାଟିଂ ବୋଲିଂ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କି ଲକେଟ୍ ଫକେଟ୍ କିଣିବାର ଅଛି, ଏଇଟା ମାର୍କେଟ କମ୍ପ୍ଲେକ୍ସଟା ଭିତରେ ଯୋଉପଟେ ଥୁଆ ହେଇଥିଲା। ଆଉ ମନ୍ଦିର ଚଢ଼ିବା ପାଇଁ ଏଇଟା ହଉଛି ରାସ୍ତା। ଏଇଠି ରହିଲା ମନ୍ଦିର। ଏ କେତେ ବଢିଆ ସେ ଭଲ ଦେଖାଯାଉଛି ବାସ୍। ମନ୍ଦିର ଦର୍ଶନ ଅଲରେଡି ସରିସାରିଲାଣି। ଏଇ ଭ୍ୟୁଟା ଆପଣ ଦେଖନ୍ତୁ, ମୋ ପଛ ଭ୍ୟୁଟା ଆପଣ ଦେଖିବାକୁ ପାଇବେ। This is the view point. ତମେ ଯଦି ନେଚର ଲଭର, ତମମାନଙ୍କ ପାଇଁ ଏଇ ଭ୍ୟୁ ପଏଣ୍ଟଟା କେତେ ବଢିଆ ଲାଗୁଛି ଦେଖନ୍ତୁ।
ରାଜାର ଇଚ୍ଛା, ଘରକୁ ଯଦି ଭୋଗ ନେଇକି ଯାଉଛେ ତାହେଲେ ଫେଣି ବି ନେଇଯିବା। ତ ଆମେ 250 250ର ଦୁଇଟା ପ୍ୟାକ୍ ଫେଣି ବୁକ୍ କରିଦେଇଥିଲୁ। ଏବେ ଆମେ ବାହାରିଲୁ।
ଫାଇନାଲି ଆମ ଦର୍ଶନ ସରିଯାଇଛି। ମୁଁ ଯେତେବେଳେ ମାର୍କେଟ କମ୍ପ୍ଲେକ୍ସ ଯାଇଥିଲି, ମୁଁ ଗୋଟେ ବଢିଆ ଇନସିଡେଣ୍ଟ ଦେଖିଲି, ମୁଁ ତ ଆପଣମାନଙ୍କୁ ସେୟାର କରୁଛି। ଆଉ ହଷ୍ଟେଲରୁ ପିଲା ବୁଲି ଆସିଛନ୍ତି, ନାଇନ୍ଥ ଆଉ 10th ପିଲା। ସେଥିରେ ଗୋଟେ ପୁଅଟେ 20 ଟଙ୍କା ଧରିକି ଆସିଛି। ତ 20 ଟଙ୍କା ସେ କିଛି ବି ଖାଇପାରିବ। ତାର ସେଥିରେ ଗୋଟେ ଗାର୍ଲଫ୍ରେଣ୍ଡ ଅଛି। ସିଏ କଣ କରୁଛି, ତା ବି ଗୋଟେ କ୍ଲିପ୍ 20 ଟଙ୍କାରେ କିଣିକି ଆଣି ତାକୁ ଦଉଛି। ମୁଁ କହିଲି, ଭଗବାନ, ଆଙ୍କ ଯୋଡି କେବେ ନ ଭାଙ୍ଗୁ। ମାନେ ଯୋଉ ଦବାର ଯୋଉ କ୍ୱାଲିଟିଟା ପୁଅମାନଙ୍କ ଭିତରେ କୁଟି କୁଟିକି ଥାଏ, ମାନେ ତାଙ୍କୁ କିଛି ବି ଦେଇକି ସରପ୍ରାଇଜ କରିବାର ଅଛି। ଏଇ ପାର୍ଟଟା ସ୍ପେଶାଲି ମୋ ବେଷ୍ଟ ଫ୍ରେଣ୍ଡ ପାଇଁ। ତାକୁ ଗ୍ରିନେରୀ ବହୁତ ଭଲ ଲାଗେ। ଏଇଠି ଆସିକି ବୁଲିଯା। ଏଇଟା ହଉଛି ପ୍ରପର ଗ୍ରିନେରୀ, ମସ୍ତ। ପାର୍କିଂର ସାଇଡ୍ରେ ଯଦି ପଇଡ଼ ପିଇବାର ଅଛି କି ମଟର ସୁପ୍ ଖାଇବାର ଅଛି କି ଚୁସ୍କି ଖାଇବାର ଅଛି କି ମିଠା ମକା ଖାଇବାର ଅଛି, ଏ ସବୁ ଏଠି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଖାଇପାରିବେ। ଜଷ୍ଟ ମନ୍ଦିର ବାହାରେ ମନ୍ଦିର ଏଇଠି ରହିଲା। ଜଷ୍ଟ ମନ୍ଦିର ବାହାରେ ସବୁ ଷ୍ଟଲ୍ ଅଛି।
ତ ଆପଣ ଯଦି ଯେତିକି ବି ବଜେଟ୍ ବନଉଛନ୍ତି, ବଜେଟ୍ ତ ମୁଁ କିଛି କହିବିନି, ଆପଣ ନର୍ମାଲ ଆସିଲେ ବି 100 ଟଙ୍କାରେ ବି ବୁଲିକି ଯାଇପାରିବେ। କିନ୍ତୁ ଆପଣଙ୍କ ଯଦି ଭୋଗ ରାଗ କରିବାର ଅଛି, ଆପଣ 300 ଟଙ୍କା ବି ଆଣିଲେ ସଫିସିଏଣ୍ଟ। ମାନେ ଗୋଟେ ଫ୍ୟାମିଲି ଆଉ ପାଖ ମାନେ ଆମର ଯୋଉ ପଡ଼ୋଶୀମାନଙ୍କୁ ଥାଆନ୍ତି, ସେମାନଙ୍କୁ ଯଦି ଆପଣ ଡିଷ୍ଟ୍ରିବ୍ୟୁଟ୍ ବି କରିବାକୁ ଚାହୁଁଛନ୍ତି, ଆପଣ 300 ଟଙ୍କା ହିଁ ନେଇକି ଆସନ୍ତୁ, ବହୁତ କିଛି ନାହିଁ। 300 ଟଙ୍କା ଆମର ଦୀପ ପାଇଁ ହେଇଗଲା କି ଯାହା ବି ଆମର ଗାଡ଼ି ପାର୍କିଂ ହେଇଗଲା, 300 ଟଙ୍କାରେ ଆପଣ ସବୁ କିଛି ହେଇଯିବ। ତ ଆସନ୍ତୁ, 300 ଟଙ୍କାରେ ଏତେ ବଢ଼ିଆ ଜାଗାଟେ ବୁଲିକି ଯାଆନ୍ତୁ। ସୋ ଫାଇନାଲି ଆମ ଟ୍ରିପ୍ର ଏଣ୍ଡ ହେଇଛି। ମୁଁ ଆପଣଙ୍କୁ ଦେଖେଇଥାନ୍ତି କି ଆମେ ବାଟରେ ଗଲାବେଳେ ବି ବହୁତ ଜିନିଷ ଖାଇବାର ଥିଲା। ଟି ବ୍ରିଜଟି ଆମେ ଭାବିକି ଆସିଥିଲୁ, ବଟ୍ ମୋବାଇଲ ଆଉ ଚାର୍ଜ ନାହିଁ। ଗୋଟେ ଘଣ୍ଟା ବି ମୋବାଇଲ ମୋର ଚାର୍ଜ ରଖୁନି। କ'ଣ କରିବି? ମୋ ମୋବାଇଲ ପୁରା ସୁଇଚ୍ ଅଫ୍। ଯଦି ଘରକୁ କଲ୍ କରିବି ଏମର୍ଜେନ୍ସି ପାଇଁ କିଛି ବି ହେଲା। ତ ଏଇଠି ହିଁ ବ୍ଲଗଟାକୁ ଏଣ୍ଡ କରିବା। ଏଇଟା ଥିଲା ମୋର ଫାର୍ଷ୍ଟ ଟ୍ରାଏ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ thank you so much. ଆପଣଙ୍କୁ ଯାହା ଭଲ ଲାଗିଛି, ଯାହା ଖରାପ ଲାଗିଛି, ମୋତେ ନିଶ୍ଚୟ ଜଣାଇବେ। ମୁଁ ଆହୁରି ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବି।